ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି my YouTube channel Debaraj Live Vision. ଦେବିନି ମାନେ ଦେବିନି, ଜମା ଦେବିନି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଜିର ନୂଆ ବ୍ଲଗ୍ରେ ଆମେ ଦେଖିବା ମାନେ ଯେଉଁ ପ୍ରବଳ ବର୍ଷା ତ କେମିତି ହେଲା ଦେଖୁଛନ୍ତି କେମିତି କାଲି ଯେଉଁ ଭୟଙ୍କର ବର୍ଷା, ମାନେ ଏମିତି ଯେଉଁ ବାଦଲ ଫଟା ବର୍ଷା କେହି ବୋଧେ ଦେଖିନଥିବେ ମାନେ ଏତେ ବର୍ଷ ଭିତରେ। ଆଉ ଯେଉଁ ଘଡ଼ଘଡ଼ି ବିଜୁଳି ମାନେ 2:30ରୁ ଲାଗିଲା ଯେ ପୁରା ଏକାଥରେ ରାତି 8ଟାରେ ଛାଡ଼ିଲା, ମାନେ ଏମିତି ଭୟଙ୍କର ବର୍ଷା। ଆଉ ପ୍ରତି ଖାଲି ମାନେ ପ୍ରତିଆଡ଼େ ପ୍ରବଳ, ମାନେ ଭୁବନେଶ୍ୱରରେ ଯୁଆଡ଼େ ଦେଖିବେ ସବୁଆଡ଼େ ମାନେ ପାଣି। ମାନେ ହେଉଛି ମେନ୍ ତ ହେଲା ନଳା ଡ୍ରେନ୍। ଆଉ ନଳା ମାନେ କେଉଁଠି ସିନା ନଈ ପାଣି କି ପୋଖରୀ ପାଣି ମାଡ଼ି ଆସେ, ଭୁବନେଶ୍ୱରରେ ହେଉଛି ପାଣି କୁଆଡ଼େ ଯିବାର ବାଟ ନାହିଁ। ଆଉ ଏଇ ଯେଉଁ ସ୍ୱେରେଜ୍ ଖୋଳିଦେବାକୁ ପାଣି, ଆଉ ତାପରେ ଯେଉଁ ଡ୍ରେନ୍ରେ ଯେଉଁ ଅବ୍ୟବସ୍ଥା, ପାଣି ହେଉଛି ସବୁ ମାନେ କୁଆଡ଼େ ଯିବାର ବାଟ ନାହିଁ, ସବୁ ରାସ୍ତାରେ, ଆଉ ଲୋକଙ୍କ ଘରେ କେମିତି ପଶିଲା। ଆଉ ଆଜିର ବ୍ଲଗ୍ରେ ଆମେ ଦେଖିବା କେମିତି ମାନେ ପ୍ରବଳ ଯେଉଁ ବର୍ଷା କାଲି ହେଲା, ସେ ବର୍ଷାରେ ମାନେ ଦେଖିବେ ମାନେ କେମିତି ମାନେ ରାସ୍ତା ଉପରେ ପୁରା ପାଣି ଚାଲିଛି, ଆଉ ଲୋକଙ୍କ ଘରେ କେମିତି ପାଣି ପଶିଗଲା, କେମିତି ହଇରାଣ ସମସ୍ତେ ହେଇଛନ୍ତି। ଯେଉଁ ଛେଚିଲା ବର୍ଷା ଆଉ ଭିଜିଲ ମାନେ ଭାସିଲା ଭୁବନେଶ୍ୱର। ଆପଣଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରି ତ ଜଣେଇବେ। ଯେଉଁ ଭାଇ ଭଉଣୀମାନେ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆମେ ସମସ୍ତେ ସବସ୍କ୍ରାଇବ୍ କରିବେ। ଆଉ ଡେରି କରିବାନି, ଆସନ୍ତୁ ଯିବା ଆଜିର ବ୍ଲଗ୍ରେ ଦେଖିବା ମାନେ ହେଉଛି ଛେଚିଲା ବର୍ଷା ଭାସିଲା ଭୁବନେଶ୍ୱର। ଆସନ୍ତୁ।
ପାଣି କଣ କି ଗୋଟେ ଛାଡ଼େ କଥା ସବୁଆଡ଼େ ହେଇଗଲା। ପାଣି ରହିବ, ଆଉ କୁଆଡ଼େ ଯିବ?
ପାଣି ମାନେ ଏତେ ପାଣିରେ କେମିତି ଲୋକ ଆସୁଛନ୍ତି, ମାନେ ମୁଣ୍ଡ ଖରାପ। ଆଉ ପାଣି ମାନେ ଭୟଙ୍କର ପାଣି। ଆଉ
ହଁ। ଯାହା କରୁଛ କର ଜିତେ।
ଆଁ?
ଭିଡ଼ିଓଟା କ୍ୟାନସେଲ୍ କରିବିନି।
ଆଁ?
ଯାହା କରୁଛ କର, ବାହାଘର ଭିଡ଼ିଓ ପହଞ୍ଚେଇବା ଦରକାର। ହ୍ୟାଲୋ, ହଁ, ସରିଗଲାଣି ନା?
କେମିତି ଖାଲି ଟିକେ ଦେଖା। ଯା, ଚାଲିକି ଯା।
ମତେ ଟ୍ୟାଗ କରିଦବ। ମୋ ୟୁଟ୍ୟୁବ ଚ୍ୟାନେଲ ନା, ମୋ ୟୁଟ୍ୟୁବ ଚ୍ୟାନେଲ ନା କହିଦବ ତା ଦେହରେ, ସ୍ୱସ୍ତି ୱାଇଟି ଅଫିସିଆଲ।
ଚାରି ଜଣ ବୁଡ଼ି
ଅନିଲ ଏଇନା ଦୁଃଖ ହଉଛି।
ବସେଇକି ଗୋଟେ ଝିଅଟେ ଭାସି।
ଏଟା ଛାଡ଼ିବନି ନାହିଁ, ଖାଲି କରିଦବ। ଆଉ ଯାଇପାରିବ ନାହିଁ।
ରାସ୍ତା ଦେଖନ୍ତୁ, ସବୁ ଧୋଇ ହେଇଯାଇଛି ପୁରା। ମାନେ ମଝିରେ ପୁରା ଅଣ୍ଟାଏ ପାଣି, ଅଣ୍ଟାଏ ପାଣି ପୁରା ସେ ଲମ୍ବିଛି। ଆଉ ସେ ରାସ୍ତା ମାନେ ଧୋଇ ହେଇକି ତା ଅବସ୍ଥା ନାହିଁ, କ'ଣ କରିବେ। ଦେଖନ୍ତୁ କେତେ ପାଣି ହେଇଛି। ଏଇଟା ହେଲା ଆମର ଗୋସେଶ୍ୱର ଛକ। ଗୋସେଶ୍ୱର ଛକରୁ ମାଉସୀ ମା ଯିବା ପାଇଁ ଏ ରାସ୍ତା। ପାଣି ଦେଖନ୍ତୁ, ତଥାପି ପାଣି କମିଗଲାଣି, ଆହୁରି ବହୁତ ପାଣି ଥିଲା।
ହ୍ୟାଲୋ, ହଁ ମ୍ୟାଡ଼ାମ୍। ଆଚ୍ଛା, ଠିକ୍।
ତ ଆମେ ଦେଖିଲେ କେମିତି ମାନେ ବର୍ଷା ଯୋଗୁଁ କେମିତି ରାସ୍ତା ଉପରେ ପାଣି, ଲୋକଙ୍କ ଘରେ କେମିତି ପାଣି ପଶିଯାଇଛି, କେତେ ହଇରାଣ ଲୋକ ଯିବା ଆସିବା କରୁଛନ୍ତି। ଆଉ କେମିତି କ'ଣ ଲାଗିଲା ନିଶ୍ଚୟ ଜଣେଇବେ। ଆଉ ତଥାପି ଆହୁରି ଭଲ କି କଭରେଜ୍ କରି ହେଇଥାନ୍ତା, ଯେହେତୁ ରାତି ଟାଇମ୍ ମୁଁ ଆଉ ଯାଇପାରିଲିନି, ମୋର ଟିକେ ଦେହ ଅସୁସ୍ଥ ଯୋଗୁଁ। ତଥାପି ଯେତିକି ମୋ ନଜରରେ ପଡ଼ିଲା ମୁଁ କଭରେଜ୍ ମାନେ କରିଛି। ଆଉ ଯାହା ବି ହଉ, ମାନେ ଠାକୁରଙ୍କ ଦୟାରୁ ଯେତିକି ବି ମିଳିଲା କଭରେଜ୍ ହେଇଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ତ ଜଣେଇବେ। ଆଉ ଯେଉଁ ଭାଇ ଭଉଣୀମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି ଆପଣମାନଙ୍କ ଦେବରାଜ, ନମସ୍କାର, ଜୟ ଜଗନ୍ନାଥ।